ଟାଇମ୍ ବର୍ତ୍ତମାନ 12ଟା 5 ବାଜିଛି। ଅନଲାଇନ୍ ମୁଁ ପଳେଇ ଆଇଛି। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ବର୍ତ୍ତମାନ ଛିଡ଼ା ହେଇଛି, ପଳେଇବା। ଏବେ କେମିତି ପୁରା ବହୁତ ବଡ଼ ବିଲ୍ଡିଂଟା ଏଇଟା। ଥାର୍ଡ଼ ଅର୍ଡ଼ର ପାଇଁ ପଳେଇଛି। ଏଇଟା ନୂଆ, ମୋ ଘର ପଛପଟେ ଏଇଟା। Hi friend, good morning. Time ବର୍ତ୍ତମାନ 11:30 ବାଜୁଛି। ଆଉ ଶୋଇ ଯାଇଥିଲି କାଲି 4ଟା ବେଳୁ ଆସିକି, ଏବେ 9ଟା 9:30 ବେଳକୁ ଉଠିଲି। ତାପରେ ବ୍ରସ୍ ଫ୍ରସ୍ କରି ଖିଆପିଆ କରିବା। ବର୍ତ୍ତମାନ ରୋଷେଇ ସରିଯାଇଛି, ଦାଦା ରୋଷେଇ କରିଦେଇଛନ୍ତି। ବର୍ତ୍ତମାନ ଖିଆପିଆ କରିବା। ରୋଷେଇ ହେଇଛି ଡାଲି, ବାଇଗଣ ପୋଡ଼ା, ଗାଁରେ ଯେମିତି ପୋଡ଼ି ଖାଉଥାଏ ବାଡ଼ିରୁ ଆଣି ସେଇଭଳିଆ, ଆଳୁ ଭର୍ତ୍ତା, ତା ସହିତ ପୋଟଳ ତରକାରୀ। ବର୍ତ୍ତମାନ ଖାଇବା। ଟାଇମ୍ ବର୍ତ୍ତମାନ 12 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଖିଆପିଆ ସରିଛି, ଦାଦା ବି ଖାଇସାରିଛନ୍ତି। ମୁଁ ବର୍ତ୍ତମାନ ବାହାରିଛି ଡ୍ୟୁଟିରେ। 3 ଘଣ୍ଟା କରିବା, 12ଟାରୁ 3ଟା। ତାପରେ ଦାଦା ଡ୍ୟୁଟି ପଳେଇବେ ତାଙ୍କର, ଆସିବେ ଯାଇକି ରାତି 10ଟା ବେଳକୁ। ଦାଦା ବର୍ତ୍ତମାନ ସବୁ ଚାରିଆଡ଼େ ପରିଷ୍କାର କରୁଛନ୍ତି। ଟାଇମ୍ ବର୍ତ୍ତମାନ 12ଟା 5 ବାଜିଛି। ଅନଲାଇନ୍ ମୁଁ ପଳେଇ ଆଇଛି। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳେଇବା। ଆଉ ଏଇଟା ସୋରୁମ୍ ଯିବା ନଗିବା ପାଇଁ, ସେ ଯେ ସର୍ଭିସ୍ ପାଇଁ ଦେଇଥିଲି, ନଟ୍ ଟାଇଟ୍ ହେଇନଥାଏ, ଗଳି ପଡ଼ିଛି ସାଇଲେନ୍ସ ପାଇପ୍ରେ। ୟାକୁ ବର୍ତ୍ତମାନ ସୋରୁମ୍ ଯାଇ ସଜାଡ଼ିକି ବାହାରିଯିବା କାମରେ। ଟାଇମ୍ ବର୍ତ୍ତମାନ 12 ବାଜିଛି। ବର୍ତ୍ତମାନ ମୁଁ ପଳେଇ ଆଇଛି ଫାଷ୍ଟ ଅର୍ଡ଼ର ପାଇଁ। ଏଇଠି ବର୍ତ୍ତମାନ ଅର୍ଡ଼ର ରିସିଭ୍ କରିବା, ରିସିଭ୍ କରିକି ଯିବା ଦୁସରା ଜାଗା, ଦେଖିବା କ'ଣ କାମ ଅଛି। ଏଇଠିକି ଆସିଛି ଅର୍ଡ଼ର ରିସିଭ୍ ପାଇଁ। ଏ ରେଷ୍ଟୁରାଣ୍ଟକୁ ଯିବା। ଲେଟ୍ ହେଲା 10 ମିନିଟ୍, ଏଇଠି ପଳେଇବା। ଫାଷ୍ଟ ଅର୍ଡ଼ର ଡେଲିଭରି ପାଇଁ ପଳେଇ ସେକେଣ୍ଡ ଫ୍ଲୋରକୁ ଯିବା, ସେଠି ଦେଇକି ଆସିବା। ସେକେଣ୍ଡ ଅର୍ଡ଼ର ପାଇଁ ଦେଖିବା। ଫାଷ୍ଟ ଅର୍ଡ଼ର ମୁଁ ଡେଲିଭରି କରିଦେଇଛି, ସେକେଣ୍ଡ ଅର୍ଡ଼ର ପଳେଇ ଆସିଲା। ବର୍ତ୍ତମାନ ଯିବା ସେକେଣ୍ଡ ଲୋକେସନ୍ କ'ଣ ଦେଖିବା। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ, ଜାଣେନି, ଦେଖିବା କ'ଣ ଏ ରେଷ୍ଟୁରାଣ୍ଟ। ଅର୍ଡ଼ର ରିସିଭ୍ କରିଦେଇ। ଏଇଟା ନୂଆ ଜାଗା, ଫାଷ୍ଟ ଟାଇମ୍ ରେଷ୍ଟୁରାଣ୍ଟ ଦେଖିଲି। ବର୍ତ୍ତମାନ ପଳେଇବା ଗାଡ଼ିରେ। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଆସିଛି, ଟିକେ ଜାଗା ଖୋଜିବା ପାଇଁ ଅର୍ଡ଼ର ଆମେ ନୂଆ ଜାଗା। ବର୍ତ୍ତମାନ ଡେଲିଭରି କରିବା। ବର୍ତ୍ତମାନ ଦୁଇଟା ଅର୍ଡ଼ର ବୁକ୍ କରିଦେଇଛି, ବାକି ଆଉ ତିନିଟା ପାଇଁ ବାହାରିଯିବା। ଏଇଟା ହେଉଛି ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଗୋଟେ ଅର୍ଡ଼ର ପଳେଇ ଆଇଲେ ପାଖରେ, ଯିବା ରିସିଭ୍ କରିବା ପାଇଁ। ମଲ୍ଟି ଅର୍ଡ଼ର ପଳେଇ ଆଇଛି, ମାନେ ଗୋଟେ ସେଇଠି ପାଖ ଦେଇ ପାଖରେ ଦେବା, ଆଉ ଗୋଟେ ଦୂରିଆ 8 କିଲୋମିଟର ଯିବା। ବର୍ତ୍ତମାନ ଛିଡ଼ା ହେଇଛି, ପଳେଇବା। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ପାଇଁ ପଳେଇ ଆସିଛି। ଓପନ୍ ଅର୍ଡ଼ର ଏଇଠି ଅଛି, ପିକଅପ୍ କରିବା। ଏ ବର୍ତ୍ତମାନ ଅର୍ଡ଼ର ପାଇଁ ପଳେଇ ଆଇଛି, ପଳେଇବା। ଦୁଇଟା ଅର୍ଡ଼ର ପିକଅପ୍ କରିଛି, ଗୋଟେ ଅଛି ଏଠି ପାଖରେ, ଗୋଟେ 8 କିଲୋମିଟର ଦୂର। ବର୍ତ୍ତମାନ ଧରି ପଳେଇବା। ଫାଷ୍ଟ ଅର୍ଡ଼ର ମୁଁ ଡେଲିଭରି କରିଦେଇଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଯିବା, କେଉଁଠି ଅଛି, 8 କିଲୋମିଟର ଦୂର, ଦେଖିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି। ଏଇଟା ଗୋଟେ କମ୍ପାନୀରେ କାମ ପାଇଁ ମଗେଇଥିଲି, ସେଇଠିକି ଆସିଛି। ଏଇଟା ବହୁତ ବଡ଼, କିନ୍ତୁ 8 କିଲୋମିଟର ଦୂର। ବର୍ତ୍ତମାନ ଯିବା ନେକ୍ସଟ ଟ୍ରିପ୍ ପାଇଁ। ଏଇଟା ହେଉଛି କମ୍ପାନୀ। ବର୍ତ୍ତମାନ ଫୋର୍ଥ ଅର୍ଡ଼ର ପାଖକୁ ପଳେଇ ଆଇଛି, ଅଞ୍ଜନା ବିରିୟାନୀ ପାଖକୁ। ସେଠି ଦୁଇଟା ଅର୍ଡ଼ର ଅଛି, ରିସିଭ୍ କରିବା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଠିକି ଯିବା ବର୍ତ୍ତମାନ। ବର୍ତ୍ତମାନ ଏଠି ଗୋଟେ ପିକଅପ୍ କରିଦେଇଛି, ଆଉ ଗୋଟେ ଜାଗା ଯିବା 1 କିଲୋମିଟର ଦୂରକୁ, ସେଠି ପିକଅପ୍ କରିବା। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଟାଇମ୍ ବର୍ତ୍ତମାନ 2ଟା 40 ବାଜିଛି। ଏଠି ଗୋଟେ ପିକଅପ୍ କରିବା, ଡବଲ୍ ଅର୍ଡ଼ର ଆସିଛି, ଏଇଠି ନେଇକି ଯିବା। ତାପରେ ତିନିଟା ଜାଗା କାମ କରିବି ଭାବୁଥିଲି, ନାଇଁ ଚାରିଟା ଜାଗା କରିବା, ଯାଇକି 7ଟା ବେଳକୁ ପୁଣି ବାହାରିବା। ତ ପିକଅପ୍ କରିସାରିଛି, ପଳାଇବା ଏଟା ନେଇକି, ବହୁତ ଲେଟ୍ ହେଇଗଲା। ଯିବା ପୁରା ଜଙ୍ଗଲ ଭିତରେ ହେଇକି ଯିବା, ଏଠି କାମ ଚାଲିଛି। ଟାଇମ୍ ବର୍ତ୍ତମାନ 3 ବାଜିଛି। ମୁଁ ତିନି ଯା ବୁକ୍ କରିଥିଲି, ବର୍ତ୍ତମାନ ସରିଗଲା, କିନ୍ତୁ ଆଉ ଗୋଟେ ଘଣ୍ଟେ ପାଇଁ ବୁକ୍ କରିଦେଇଛି। ବର୍ତ୍ତମାନ ଦୁଇଟା ମଲ୍ଟି ଅର୍ଡ଼ର ଆସିଛି, ନେଇକି ପଳେଇବା, ଦେଇଦେଇକି ଘରକୁ 4ଟା ବେଳକୁ ପଳେଇବା। ଟାଇମ୍ 3:30 ବାଜି। ଏଇଟା ହେଉଛି ଲାଷ୍ଟ ଅର୍ଡ଼ର। ଏଇଟା ପିକଅପ୍ କରି ଦୁଇଟା ଅର୍ଡ଼ର ଅଛି, ଡେଲିଭରି କରିଦେଇ ରୁମ୍କୁ ପଳେଇବା। ଅର୍ଡ଼ର ବର୍ତ୍ତମାନ କରିସାରିଛି, ପଳେଇବା, ଲେଟ୍ କରିବା। ନୂଆ ଜାଗା, ସେଇଠିକି ଆସିଛି। ଟାଇମ୍ ବର୍ତ୍ତମାନ 4 ବାଜିଛି। ଲାଷ୍ଟ ଅର୍ଡ଼ର ଆସିଛି। ଏଇଟା ବହୁତ ବଡ଼ ବଙ୍ଗଳା, ଏଇଟା ଟାୱାର 22। ବର୍ତ୍ତମାନ ତାରି ଭିତରକୁ ଯିବା, ଯାଇକି ପଳେଇ ଆସିବା। ଏବେ କେମିତି ପୁରା ବହୁତ ବଡ଼ ବିଲ୍ଡିଂଟା ଏଇଟା। ଫ୍ଲାଟ୍ ଭିତରକୁ ପଳେଇ ବିଲ୍ଡିଂ ମାନେ ବଙ୍ଗଳାର ବହୁତ ବଡ଼ ଏରିଆ, ମାନେ 10-15 କିଲୋମିଟର ଦୂର ଭିତରେ ପୁରା ବହୁତ ଏକର ଏକର ଜାଗାରେ ହେଇଛି। ବର୍ତ୍ତମାନ ବସିଯାଇଛି, ଦେଖିବା। ଟାଇମ୍ ବର୍ତ୍ତମାନ 4 ବାଜିଛି। ମୁଁ ଅଫଲାଇନ୍ ପଳେଇ ଆଇଛି, ଆଉ କାମ କରିବା ନାହିଁ, ରୁମ୍କୁ ପଳେଇବା, ଖାଇ ପିଇକି ରେଷ୍ଟ ନେବା। କାମ ବି ଅଛି, ଗାଡ଼ିରେ ସେ ସାଇଲେନ୍ସ ପାଇପ୍ ନେଇବା ପାଇଁ ପଡ଼ିବ। ତାପରେ 7ଟାରେ ବାହାରିବା। ଆଉ ଏଇଟା ହେଉଛି ବହୁତ ବଡ଼ ଏରିଆର ଫ୍ଲାଟ୍ଟା, ଏକର ଏକର ଜାଗାରେ ହେଇଛି। ଫାଷ୍ଟ ଟାଇମ୍ ଏରିଆକୁ ମୁଁ ପଶିଛି। ଟାଇମ୍ ବର୍ତ୍ତମାନ 5 ବାଜିଛି। ଘରକୁ ମୁଁ ପଳାଇଛି, କାହିଁକିନା ଘଣ୍ଟାଟେ ଲେଟ୍ ହେଲା। ମୁଁ ଚାରିଟା ଯା ବୁକ୍ କରିଥିଲି, ଚାରିଟା ଯା କାମ ସରିଗଲା। ଗାଡ଼ିରେ ସାଇଲେନ୍ସ ପାଇପ୍ ଟିକେ ସେ ନଟ୍ଟା ଢିଲା ହେଇଥିଲା, ତାକୁ ଟାଇଟ୍ କରିବା ପାଇଁ ସୋରୁମ୍ ଯାଇଥିଲି, ଲେଟ୍ ହେଇଗଲା ଆସୁ ଆସୁ। ବର୍ତ୍ତମାନ ଫ୍ରେଶ୍ ହେଇ ଖାଇ ପିଇକି ରେଷ୍ଟ ନେଇକି ପୁଣି 7ଟା ବେଳକୁ ରାତି 12ଟା ଯାଏ କାମ କରିବା। ଟାଇମ୍ ବର୍ତ୍ତମାନ 7 ବାଜି। ଖିଆପିଆ କରିସାରିଛି। ଅନ୍ କରୁ କରୁ ଏଇଠି ଗୋଟେ ଅର୍ଡ଼ର ପଳାଇଛି ପାଖାପାଖି। ବର୍ତ୍ତମାନ ଯିବା, ରିସିଭ୍ କରିବା। ବର୍ତ୍ତମାନ 9:30 ବାଜିଛି। ଫାଷ୍ଟ ଅର୍ଡ଼ର ମୁଁ ଦେଇସାରିଛି, ଏଟା ସେକେଣ୍ଡ ଅର୍ଡ଼ର କରିଛି। ବର୍ତ୍ତମାନ ଏଇଟା ରିସିଭ୍ କରିକି ଯିବା। ଏଇଠି ସେଲିବ୍ରେସନରେ ଏଇ ଜାଗାରେ ଯିବା ଅର୍ଡ଼ର ପିକଅପ୍ କରିବା ପାଇଁ। ଥାର୍ଡ଼ ଅର୍ଡ଼ର ରିସିଭ୍ କରିବା ପାଇଁ ଏଇଟା ନୂଆ ଜାଗାକୁ ଆଇଛି, ମୁଁ ଜାଣିନି ଏଇଟା କ'ଣ ରେଷ୍ଟୁରାଣ୍ଟ। ବର୍ତ୍ତମାନ ରିସିଭ୍ କରିବା।
ଅର୍ଡ଼ର ପାଇଁ ପଳେଇଛି। ଏଇଟା ନୂଆ ମୋ ଘର ଫାଷ୍ଟ ପଟେ ଏଇଟା ଆପାର୍ଟମେଣ୍ଟ, ଆମେ ଯେଉଁଠି ରହୁଛୁ ସେଇଠି ବର୍ତ୍ତମାନ ଦେବା। ଡେଲିଭରି ସରିଗଲା, ତଳକୁ ଯିବା, ଦେଖିବା ଆଉ କ'ଣ ଅର୍ଡ଼ର ଆସିବ। ଦେଖିବା, ଘଣ୍ଟାଟେ ବାହାରି ହେଲା ନାହିଁ। ମୁଁ ରାତି 12ଟା ଯାଏ ବୁକ୍ କରୁଛି, ତାପରେ ଦେଖିବା କ'ଣ କରିବା। ପାଇଁ ଆସିଛି ବିରିୟାନୀ ଧରିକି। ଏଠି ନୂଆ ତ ଜଣାପଡ଼ିଲାନି, ଘୁରୁଥିଲି 10 ମିନିଟ୍, ତାପରେ ଯିବା। ବଡ଼ ଆପାର୍ଟମେଣ୍ଟଟା। ଅର୍ଡ଼ର ଡେଲିଭରି କରିଛି, ଆଉ ଗୋଟେ ଅର୍ଡ଼ର 7 କିଲୋମିଟର ଦୂର ଆସିଛି, ରିସିଭ୍ କରିବା ପାଇଁ ପଳେଇବା। ମାନେ ସପିଂ ମଲ୍ ଭିତରକୁ ଆସିଛି, ଏଇଠୁ ନେବା ଜିନିଷ, ଏଇଠୁ ପିକଅପ୍ କରି ପଳେଇବା। ସପିଂ ମଲ୍ ଏଇଟା ବହୁତ ବଡ଼ ଭୁବନେଶ୍ୱର। ଖୋଜି ଖୋଜି ବହୁତ ସମୟ ପରେ ମଲ୍ ଭିତରେ ଫାର୍ଷ୍ଟ ଟାଇମ୍ ଆସିଲା, ସେଇଥିପାଇଁ ପାଇବା ପାଇଁ ଲେଟ୍ ହେଲା। ବର୍ତ୍ତମାନ ପାଇଛି, ପଳାଇବା ପିକଅପ୍ କରି। ଅର୍ଡ଼ର ନେଇକି ଆଇଛି ନୂଆ ଆପାର୍ଟମେଣ୍ଟ ପ୍ରେଷ୍ଟିଜ୍। ବର୍ତ୍ତମାନ ଯିବା ତା ଭିତରକୁ। ଏଇଟା ବହୁତ ବଡ଼ ଇଏ ଏରିଆ, ମାନେ ଜାଣି ହେଉନି କିଛି ନୂଆ। ଅର୍ଡ଼ର ପାଇଁ ପଳେଇ ଯାଇଛି। ବହୁତ ଟାଇମ୍ ଆଜି ଟିକେ ଲାଗୁଛି, କାରଣ ଜାଗା ଜାଣି ହେଉନି, ରାସ୍ତା ବି ଭିଡ଼ ରହୁଛି। ଏଇଠିକି ଯିବା, ମ୍ୟାକଡୋନାଲ୍ଡ ପାଖକୁ ଯିବା। ପଳେଇ ଆଇଛି ସେ ଏରିଆ ଯିବା ମଲ୍ ଭିତରକୁ। ବର୍ତ୍ତମାନ ଏଇଠି ବସାଇ ନେବା। ମୁଁ ସବମିଟ୍ କରିସାରିଛି, ଏଇଟା ବର୍ତ୍ତମାନ ନେଇସାରିଛି, ପଳେଇବା, ଆଉ ଲେଟ୍ କରିବାନି, ଟାଇମ୍ ନାହିଁ। ଡ୍ରପ୍ ହୁଏ, ପିକଅପ୍ କରିସାରିଛି। ଡ୍ରପ୍ କରିବା ପାଇଁ 3 କିଲୋମିଟର ଲାଗିବ। ଯିବା ବର୍ତ୍ତମାନ ଡ୍ରପ୍ କରିବା ପାଇଁ, ଏଇ ରୋଡ଼ ଦେଇକି ଯିବା। ଟାଇମ୍ ବର୍ତ୍ତମାନ 11ଟା ବାଜିଛି। ଅର୍ଡ଼ର କମ୍ପ୍ଲିଟ୍ କରିବାକୁ ଆହୁରି 4ଟା 3ଟା ବାକି ଅଛି। ଦେଖିବା କେମିତି କ'ଣ କରିବା। ବର୍ତ୍ତମାନ 12 ବାଜିଛି। ମୁଁ ଆସିଛି ଗୋଟେ ବଡ଼ କମ୍ପାନୀ କି, ମାନେ ପ୍ରେଷ୍ଟିଜ୍ ଗ୍ରୁପ୍ କମ୍ପାନୀ, ମାନେ ବହୁତ ବଡ଼ କରିବା କମ୍ପାନୀ, ମାନେ ଖୋଜି ଖୋଜି ମିଳିବନି। ସେ ସାର୍ ଜଣେ ଅର୍ଡ଼ର କଲେ, ତାଙ୍କୁ ଆସିବ।